ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ୟୁଟ୍ୟୁବ୍ କ୍ଲାସ୍କୁ। ତେଣୁ ଆଜି ଆମେ ପଢ଼ିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ କିଛି ଗୁଡ଼ିଏ ଅବଜେକ୍ଟିଭର 20ଟା ସିଲେକ୍ଟେଡ୍ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। କାହାର ନା କେଉଁ ବିଷୟ ଉପରେ ନା ସ୍ଥାନାଙ୍କ ଜ୍ୟାମିତି ଉପରେ ପଢ଼ିବା, ହେଲା। ତେଣୁ ତମେ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ କରୁଥାଅ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ। ତେଣୁ ଚାଲ ଆମେ ଦେଖିବା ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଟପ୍ 20 କୋଶ୍ଚିନ୍ସ ୱିଥ୍ ଆନ୍ସର୍ସ, ହେଲା। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଅବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍ସ, ସ୍ଥାନାଙ୍କ ଜ୍ୟାମିତି। ତେଣୁ ଏଠି ଦେଖିବା ପ୍ରଥମ କୋଶ୍ଚିନ୍ସ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ, ଏଠି ଆସିଗଲା, ମୂଳ ବିନ୍ଦୁ ଓ ଠାରୁ ଏ 5 12 ବିନ୍ଦୁ ମଧ୍ୟରେ ଦୂରତା କେତେ ହେବ? ହେଲା, ମୂଳ ବିନ୍ଦୁ ଓ ଠାରୁ ଏ 5 ଆଉ 12, ଏଠି 5 ହେଲା ଏକ୍ସ ର ସ୍ଥାନାଙ୍କ, 12 ହେଲା ୱାଇ ର ସ୍ଥାନାଙ୍କ, ବିନ୍ଦୁ ମଧ୍ୟରେ ଦୂରତା ତାର କେତେ ହବ? ହେଲା, ତେଣୁ ତମେ କ'ଣ କରିବ? ଯଦି ମୂଳ ବିନ୍ଦୁରୁ ଗୋଟେ ବିନ୍ଦୁର ଦୂରତା ଦେଇଥିବ, ତାହେଲେ ତମେ କ'ଣ କରିବ ନା ଏଠି ଏକ୍ସ ସ୍କୋୟାର, ତାର ଅର୍ଥ ଏକ୍ସ ର ମାନେ 5ର ବର୍ଗ, ପ୍ଲସ୍ ୱାଇ ସ୍କୋୟାର, ତାର ଅର୍ଥ କେତେ? 12ର ବର୍ଗ ର ରୁଟ୍ ଓଭର ବାହାର କରିଦବ। ତେଣୁ ଏଠି କେତେ ହେଇଯିବ ଦେଖ, 5ର ବର୍ଗ ହେଲା 25, 12ର ବର୍ଗ ହେଲା 144, ହେଲା। ଟୋଟାଲ ହେଇଗଲା କେତେ ନା 169। 169ର ରୁଟ୍ ଓଭର କେତେ ହେଇଯିବ ନା 13 ଏକକ ହବ। ଜାଣିପାରିଲ ତ? ମୂଳ ବିନ୍ଦୁରୁ ଯଦି ସ୍ଥାନାଙ୍କ ପଚାରୁଥିବ, ତାହେଲେ ତାର ସୂତ୍ର ହେଉଛି କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର, ହେଲା। ତେଣୁ ଏଠି ଆମର କେତେ ହେଇଗଲା ନା 13 ଏକକ ବାହାରିଲା। ତେଣୁ ସେମିତି ଚାଲ ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ରେ କ'ଣ ଦେଇଛି? ଏଠି ଦେଲା ଆମକୁ କ'ଣ ନା ଏ ଯଦି 2 -1 ହୁଏ, 2 କମା -1, ବି ବିନ୍ଦୁର ସ୍ଥାନାଙ୍କ ହେଲା 3 -1, ଆଉ ସି ବିନ୍ଦୁର ସ୍ଥାନାଙ୍କ -2 -1 ହୁଏ, ତେବେ ବିନ୍ଦୁତ୍ରୟ ଡ୍ୟାସ୍ ହେବେ। ଅଣରେଖୀୟ ହେବେ ନା ଏକରେଖୀୟ ହେବେ ନା ଅଣରେଖୀୟ କିମ୍ବା ଏକରେଖୀୟ ହେବେ ନାହିଁ, ଏଥିମଧ୍ୟରୁ କୌଣସିଟି ନୁହେଁ। ତେଣୁ କ'ଣ ହବ? ତେଣୁ ୟାକୁ ଆମେ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ୟାର ଆଗ ଦୂରତା ସବୁ ବାହାର କରିବାକୁ ପଡ଼ିବ। କାହାର ନା ଏ ବି ର ଦୂରତା ବାହାର କରିବ, ସେମିତି ବି ସି ର ଦୂରତା ବାହାର କରିବ, ସେମିତି ସି ଏ ର ଦୂରତା ବା ଏ ସି ର ଦୂରତା ବାହାର କରିବ। ତେଣୁ ସବୁ ଅଲଗା ଅଲଗା ଦୂରତା ବାହାର କଲା ପରେ ହିଁ ତମେ ଡିସାଇଡ୍ କରିପାରିବ ଏଇଟା ଏକ ରେଖାରେ ଅଛନ୍ତି ନା ନାହିଁ। ତେଣୁ ପ୍ରଥମେ ଏ ବି ର ଦୂରତା ବାହାର କରିବା ମାନେ ଏ ବି ର ଦୂରତା କେମିତି ବାହାରେ? ଏଠି ହେଲା ଏକ୍ସ, ତାକୁ ନେଇଯିବ କ'ଣ ନା ପ୍ରଥମ ଯୋଉ ବିନ୍ଦୁ ଥିବ ତାକୁ ନେଇଯିବ ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍। ସେମିତି ଏଇଟା ହେଇଯିବ ଏକ୍ସ ଟୁ, ଏଇଟା ହେଇଯିବ କ'ଣ ୱାଇ ଟୁ। ତେଣୁ ଆମର ସୂତ୍ର କ'ଣ ଅଛି? ଦୂରତା, ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର କ'ଣ ଅଛି ନା x one minus x two ର whole square plus y one minus y two ର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଇଠି ସୂତ୍ରଟା ଲେଖି ଦେଉଛି ଦେଖ, x one minus x two ର whole square plus y one minus y two ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲେ ଆମେ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତାଟା ବାହାରେ, ହେଲା। ତେଣୁ ଏଠି ତମେ ଓଲଟେଇକି ଲେଖିପାରିବ, x two minus x one whole square କରିପାରିବ, plus y two minus y one whole square କରିକି ମଧ୍ୟ ତାର ରୁଟ୍ ଓଭର ବାହାର କଲେ ମଧ୍ୟ ଦୁଇଟା ବିନ୍ଦୁର କ'ଣ ବାହାରିବ? ଦୂରତା ବାହାରିବ। ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବାହାରିବ। ତେଣୁ ଏ ବିଟା ଆମେ ବାହାର କରିବା। ଏ ବି କେତେ ହେଇଯିବ ଦେଖ ଏଠି। ତ ଏକ୍ସ ୱାନ୍ ଏଠି କେତେ ଅଛି ନା ଟୁ, ୱାଇ ୱାନ୍ କେତେ ଅଛି? X one minus x two ଥିଲା, ଏକ୍ସ ଟୁ କେତେ ଅଛି ନା ତିନି, ତାର ବର୍ଗ, ହେଲା। ତେଣୁ ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ର ବର୍ଗ, x one sorry x one minus x two ର ବର୍ଗ ପ୍ଲସ୍ ୱାଇ ୱାନ୍ କେତେ ଅଛି ନା ୱାଇ ୱାନ୍ ଅଛି -1, ତାପରେ y one minus y two, y two କେତେ ଅଛି ନା -1, ହେଲା। ତେଣୁ ୟାର ବର୍ଗ ବାହାରିଲା। ତେଣୁ ୟାର ଟୋଟାଲର କ'ଣ ହେଇଯିବ? Root over. ତେଣୁ 2 ମାଇନସ୍ 3 କେତେ ହେଇଗଲା ନା -1ର ବର୍ଗ। ତେଣୁ -1ର ବର୍ଗ ଏକାଥରେ ମୁଁ ଲେଖୁଛି +1। ସେମିତି ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ହେଇଯିବ। ତ +1 -1 ଶୂନ, ତାର ତ ଶୂନର ବର୍ଗ ହେଲା ଶୂନ। ତେଣୁ ଏଠି ଏକର ବର୍ଗ ସେମିତି ଏକ ଥିଲା। ତେଣୁ ୟାର କ'ଣ ହେଇଯିବ? Root over. ତେଣୁ କେତେ ବାହାରିଲା? ଏକ। ତା ଅର୍ଥ ଏ ବି ର ଦୂରତା କେତେ ବାହାରିଲା ନା ଏକ ବାହାରିଲା। ସେମିତି ବିସି ର ଦୂରତା ବାହାର କରିବ। ବିସି ର ଦୂରତା କେମିତି ବାହାରିବ? ସେମିତି ଏକ୍ସ ୱାନ୍ ମାଇନସ୍ କ'ଣ କରିବ? ଏକ୍ସ ଟୁ ର whole square plus y one minus y two ର ହୋଲ୍ ସ୍କୋୟାର ର ରୁଟ୍ ଓଭର ବାହାର କରିବ, ବିସି ବାହାରିଯିବ। ସେମିତି ସି ଏ ବାହାର କରିବ। ଦେଖିବ ଦିଟା ଯୋଉ ପାର୍ଟ ରହିଲା, ମାନେ ଏମିତି ଏ ବି ଆଉ ସି ଏମିତି ହିଁ ହବ। ତା ଅର୍ଥ ଏ ତିନୋଟି ବିନ୍ଦୁ କ'ଣ ହବ? ଗୋଟେ ସରଳ ରେଖାରେ ରହିବେ। ତାର ଆନ୍ସର ହବ କ'ଣ? ଏକରେଖୀୟ ହେବେ। ତମେ ପ୍ରମାଣ କରିକି ଏ ବି ଯେମିତି ବାହାରିଲା ସେମିତି ବିସି ବାହାର କରିବ, ସି ଏ ବାହାର କରିବ, ତାପରେ ଦେଖିବ ଏଇଟା ଏକ ରେଖାରେ ରହିବ, ହେଲା। ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
ମୂଳ ବିନ୍ଦୁ ଓ ଠାରୁ 8 ୱାଇର ଦୂରତା 10 ଏକକ ହେଲେ ୱାଇ କେତେ ହେବ? ତେଣୁ ଆମେ କୋଶ୍ଚିନ୍ ୟା ପୂର୍ବରୁ ମଧ୍ୟ ପଢ଼ିଥିଲେ। ଆମେ କ'ଣ ପଢ଼ିଥିଲେ? ଯଦି ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁର ଦୂରତା ଆମେ ବାହାର କରିବା, ତାହେଲେ ତାର କ'ଣ ହେଇଯିବ ନା ସୂତ୍ରଟା ପଡ଼ିବ x square plus y square root over ପଡ଼ିବ। ତେଣୁ ଏଠି ଏକ୍ସ କିଏ ନା ପ୍ରଥମଟା ଯିଏ ହେଲା ସିଏ ହେଲା କ'ଣ? ଏକ୍ସ, ଏକ୍ସର ବର୍ଗ ପ୍ଲସ୍ ୱାଇର ବର୍ଗ ର root over is equal to ଦୂରତା କେତେ ଦେଇଛି ଆମକୁ ନା 10। ବୁଝିପାରୁଛ ନା ନାହିଁ? ତେଣୁ ଏଠି ଆମେ କ'ଣ କରିବା? ଯେହେତୁ ରୁଟ୍ ଓଭର ଅଛି, ତାକୁ ଆମେ 10 ରୁଟ୍ ଓଭରଟାକୁ ଡାହାଣ ପଟକୁ ନେଇଗଲେ ଡାହାଣ ପଟେ ଯାହା ଥିବ ତାର ବର୍ଗ ହେଇଯିବ। ତେଣୁ ଏଇଟ୍ ସ୍କୋୟାର ମାନେ ଏକାଥରେ ଲେଖିଦିଅ, ଏଇଟ୍ ସ୍କୋୟାର କେତେ ହେଲା? 64 ପ୍ଲସ୍ ୱାଇ ସ୍କୋୟାର ହେଲା। ଏଠି କେତେ ବାହାରିଲା ନା 10ର ବର୍ଗ ବାହାରିବ। ତେଣୁ ଏଇଟା 10ର ବର୍ଗ କେତେ ନା 100। ତେଣୁ ୱାଇ ସ୍କୋୟାର କେତେ ହେଇଯିବ ନା 100 ମାଇନସ୍ 64 ବା 100ରୁ 64 ଗଲେ କେତେ ବାହାରିଲା ନା 36 ହେଲା ୱାଇ ସ୍କୋୟାର। ତେଣୁ ୱାଇ କେତେ ହେଇଯିବ ନା 36ର ରୁଟ୍ ଓଭର ବା 6 ବାହାରିବ। ପ୍ଲସ୍ ଅର୍ ମାଇନସ୍ 6 ନୁହଁ, ମାଇନସ୍ 6 ବାହାରିବ ନାହିଁ, କାରଣ ଦୂରତା କେବେ ହେଲେ କ'ଣ ହବନି? ମାଇନସ୍ ହବ ନାହିଁ। ହେଲା, ତେଣୁ ତାର ଆନ୍ସର କେତେ ବାହାରିବ? 6 ଏକକ ବାହାରିବ। ବୁଝିପାରିଲ? ତାପରେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ନିମ୍ନସ୍ଥ ମଧ୍ୟରୁ କେଉଁଟି ଠିକ୍ ହେବ? ଦ୍ୱିତୀୟ ବୃତ୍ତ, ତେଣୁ ଆମେ ବୃତ୍ତ ଚାରୋଟି ପାଦ ଅଛି। ଦେଖ, ଆମର ଜାଣିଛ ଟୋଟାଲ କେତେଟା ପାଦ ଅଛି? ଚାରିଟା ପାଦ ଅଛି। ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା କ'ଣ x two, y one, y two। କେତେଟା ପାଦ ହେଇଗଲା? ଚାରିଟା ପାଦ। ଏଇଟା ହେଲା ପ୍ରଥମ ପାଦ, ଏଇଟା ହେଲା ଦ୍ୱିତୀୟ ପାଦ, ଏଇଟା ହେଲା ତୃତୀୟ ପାଦ, ଏଇଟା ହେଲା କେତେଟା? ଚତୁର୍ଥ ପାଦ ହେଲା। ତେଣୁ ଚାରିଟା ପାଦରେ ସେ କ'ଣ କହିଛି ଆମକୁ ନା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ ମାନେ କିଏ ଏଠି ରହିଲା? Q2। Q2 ହେଲା ଦ୍ୱିତୀୟ ପାଦ। କ୍ୟୁ ଟୁର ଚିହ୍ନ କ'ଣ ହବ? ହେଲା, କ୍ୟୁ ଟୁର ଚିହ୍ନ କ'ଣ ହବ? ତା ଅର୍ଥ ଏଠି ଏପଟକୁ ମାଇନସ୍ ରହୁଛି ଏକ୍ସ, ଆଉ ଉପରକୁ ମାନେ ତା ଅର୍ଥ ୱାଇ ଅକ୍ଷ କ'ଣ ରହୁଛି ନା ପ୍ଲସ୍। ତେଣୁ ମାଇନସ୍ ପ୍ଲସ୍ ରହିବ। ଆମର ଚିହ୍ନଟା କ'ଣ ରହିବ? ମାଇନସ୍ ପ୍ଲସ୍, ଅର୍ଥାତ୍ ଏକ୍ସ ଅକ୍ଷରେ ମାଇନସ୍, ୱାଇ ଅକ୍ଷରେ ପ୍ଲସ୍ ରହିବ। ତେଣୁ ଏକ୍ସ ଅକ୍ଷରେ ମାଇନସ୍ର ଅର୍ଥ ହେଉଛି ଏକ୍ସ ଲେସ୍ ଦେନ୍ ଜିରୋ, ଆଉ ୱାଇ ଅକ୍ଷରେ ପ୍ଲସ୍ ହେଉଛି କ'ଣ ନା ୱାଇ ଗ୍ରେଟର ଦେନ୍ ଜିରୋ। ତେଣୁ ୟା ଭିତରେ କୋଉଟା ଅଛି ଦେଖ ନା x less than zero, y greater than zero। ତେଣୁ ଆନ୍ସରଟା କ'ଣ ହବ? ବି ହବ। ଜାଣିପାରିଲ 4 ନମ୍ବର କୋଶ୍ଚିନ୍? ସେମିତି 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ ଦେଖ ନା ପି ସି ଜିରୋ, ପି ର ସ୍ଥାନାଙ୍କ କ'ଣ ହେଲା ନା ସି ଜିରୋ, କ୍ୟୁ ର ସ୍ଥାନାଙ୍କ ହେଲା ଶୂନ ମାଇନସ୍ ସି ହେଲେ ପି କ୍ୟୁ କେତେ ହବ? ତା ଅର୍ଥ ପି କ୍ୟୁ ର ଦୂରତା ବାହାର କରିବ। ପି କ୍ୟୁ ର ଦୂରତା କେମିତି ବାହାରିବ? ତମକୁ କୁହାହେଇଛି କ'ଣ ସୂତ୍ର ଅଛି ନା x one minus x two। ତ ଏକ୍ସ ୱାନ୍ ହେଲା ସି ମାଇନସ୍ ଶୂନ ର ବର୍ଗ plus zero minus of minus c ର ବର୍ଗ ର ରୁଟ୍ ଓଭର। ଏତିକି ନା ନାହିଁ? X one minus x two ର whole square plus y one minus y two ର ହୋଲ୍ ସ୍କୋୟାର ହେଲା। ଏଇ ସୂତ୍ରଟା ପଡ଼ିଲା। ତେଣୁ ସି ମାଇନସ୍ ଜିରୋ ମାନେ ସି ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ ତା ଅର୍ଥ ସେ ବି ବାହାରିଲା କେତେ? C square. ତେଣୁ ତା ଅର୍ଥ ଟୁ ସି ସ୍କୋୟାରର root over, two c square root over ହେଲେ କେତେ ଆସିବ ନା ଏଠି ଆସିଯିବ ସି ସ୍କୋୟାର ରୁଟ୍ ଓଭର ସି, ଟୁ ର ରୁଟ୍ ଓଭର ବାହାରିଲେ ରୁଟ୍ ଟୁ। ତେଣୁ ଏଠି ରୁଟ୍ ଟୁ ସି ବା ସି ରୁଟ୍ ଟୁ ଆନ୍ସର ହବ। ବୁଝିପାରିଲ? ସେମିତି 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖ। ଯଦି 1 ମାଇନସ୍ 2 ବିନ୍ଦୁଟି 4, 2 ଓ କେ ମାଇନସ୍ 6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ର ମାନ କେତେ ହେବ? ତେଣୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମକୁ ତମକୁ କୁହାହେଇଛି। ସୂତ୍ର ହେଉଛି କ'ଣ? X one plus x two by two ହେଲା, y one plus y two by two। ତେଣୁ ସେଗୁଡ଼ା ପକାଇବା ଆମେ। କେତେ ହେଇଯିବ ନା 4 plus k by two, two minus six by two। ତା ଅର୍ଥ ଏଠି ପ୍ଲସ୍ ମାଇନସ୍ ଲେଖିବା ଅପେକ୍ଷା ମୁଁ ପ୍ଲସ୍ ମାଇନସ୍ ମାଇନସ୍ ଲେଖିଦେଲି। ମାନେ ଏଠି ଏକ୍ସ ୱାନ୍ କିଏ ହେଉଛି? ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ, ଏଇଟା ହେଲା କ'ଣ? Y two. ବୁଝିପାରିଲ ନା ନାହିଁ? ତେଣୁ ସୂତ୍ର ହେଉଛି କ'ଣ ନା x one plus x two by two, y one plus y two by two। ଇଏ ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ସୂତ୍ର। ତେଣୁ ଆମେ ସେଇ ଏକ୍ସ ୱାନ୍ ଜାଗାରେ ମୂଲ୍ୟ ବସେଇଲୁ, ଏକ୍ସ ଟୁ ଜାଗାରେ ମୂଲ୍ୟ ବସେଇଲୁ। ହେଲା, ମୂଲ୍ୟ ବସେଇଲା ପରେ ଆମର କେତେ ବାହାରିଲା ନା ଏତିକି ବାହାରିଲା। ତେଣୁ କେତେ ହେଇଯିବ ନା ଏଠି ଦେଖ, ପ୍ରଥମଟା ଏଠି ସେ କ'ଣ ଦେଇଦେଇଛି ନା ଇଏ ଯେତିକି ବାହାରିବ କାହା ସାଙ୍ଗରେ ସମାନ ହବ ନା ୱାନ୍ ଆଉ ମାଇନସ୍ ଟୁ ସାଙ୍ଗରେ ସମାନ ହବ, ଦେଇଦେଇଛି କୋଶ୍ଚିନ୍ରେ। ତେଣୁ ତା ଅର୍ଥ ପ୍ରଥମଟା ଯିଏ ସେ ହେଲା ଏକ୍ସର ସ୍ଥାନାଙ୍କ, ଦ୍ୱିତୀୟଟା ଯିଏ ହେଲା ୱାଇର ସ୍ଥାନାଙ୍କ। ତେଣୁ ଏଠି ପ୍ରଥମଟା କିଏ ଅଛି ନା 4 plus k by two। ତେଣୁ ସେ କାହା ସାଙ୍ଗରେ ସମାନ ହବ? ପ୍ରଥମ ସାଙ୍ଗରେ ସମାନ ହବ। ତ ଏଠି ଦେଖିବା ଆମେ, 4 plus k by two କାହା ସାଙ୍ଗରେ ସମାନ ହେଲା ନା ୱାନ୍ ସାଙ୍ଗରେ ସମାନ ହେଲା। ତେଣୁ ତାକୁ ସମାଧାନ କରିବା ଆମେ।
କେତେ ହେଇଯିବ ନା 4 ପ୍ଲସ୍ କେ, ବଜ୍ରଗୁଣ କରିଦିଅ। 4 ପ୍ଲସ୍ କେ କୁ 1ରେ ଗୁଣିଲେ 4 ପ୍ଲସ୍ କେ, 2କୁ ଗୁଣିଲେ 1ରେ 2 ହେଲା। ତେଣୁ କେ କେତେ ବାହାରିବ ନା 2, 4ଟା ସେପଟକୁ ଗଲେ ମାଇନସ୍ 4, ରହିଲା କେତେ ନା -2। ତେଣୁ ଆନ୍ସର ଦେଖ ଏଠି କେତେ ବାହାରିଲା? କେ ର ମୂଲ୍ୟ -2 ବାହାରିଲା। ଜାଣିପାରିଲ? ତେଣୁ 7 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 7 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା -2 3 ଏବଂ 3 -2 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ପୁଣି ସେଇ କୋଶ୍ଚିନ୍, ମଧ୍ୟବିନ୍ଦୁର କୋଶ୍ଚିନ୍। କ'ଣ ହେବ? ମଧ୍ୟବିନ୍ଦୁ ମାନେ କ'ଣ ସ୍ଥାନାଙ୍କ ତାର? X1 plus x2 by 2, y1 plus y2 by 2 ହେଲା। ତେଣୁ x1 କେତେ ଅଛି ଏଠି ଦେଖ। x1 କେତେ ଅଛି? -2 plus 3 by 2। ସେମିତି 3 -2 by 2 ହେଲା। ଏକାଥରେ ମୁଁ ଲେଖିଦେଲି ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ ବୋଲି। ତେଣୁ ଏଠି ବାହାର କରିବା ଆନ୍ସର କେତେ ହେଇଯିବ ନା ଏଠି -2ରୁ ପ୍ଲସ୍ 3 ଗଲେ କେତେ ରହିବ ନା 1/2। ସେମିତି 3ରୁ 2 ଗଲେ କେତେ ରହିବ? 1/2 ହେଲା। ତେଣୁ ଆନ୍ସର ଦେଖ କୋଉଟା ହେଉଛି। 1/2, ଏକ୍ସ ଅକ୍ଷରେ ବି ୱାଇ ଅକ୍ଷରେ ବି 1/2। ତେଣୁ ଆନ୍ସର 1/2, 1/2 ହେଲା। ସେମିତି 7 ନମ୍ବର କୋଶ୍ଚିନ୍ ସରିଲା। ଯଦି କୋଶ୍ଚିନ୍ ଗୁଡ଼ା ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତମ ସ୍କୁଲ ଗ୍ରୁପରେ ସେୟାର କରିବ। ତେଣୁ 8 ନମ୍ବର ଦେଖିବା। 8 ନମ୍ବର କ'ଣ କହିଲା ନା ଏକ୍ସ ଅକ୍ଷର ସମୀକରଣଟି ଡ୍ୟାସ୍ ହବ। ଏକ୍ସ ଅକ୍ଷର ସମୀକରଣ, ତା ଅର୍ଥ ଏକ୍ସ ଅକ୍ଷ ସମୀକରଣ। ଏଟା ସର୍ଟ କୋଶ୍ଚିନ୍, ସବୁବେଳେ ମନେ ରଖିଦେବ। ଯଦି ଏକ୍ସ ଅକ୍ଷ କହିଥିବ, ୱାଇଟା 0 ହବ। ଯଦି ୱାଇ ଅକ୍ଷ କହିଥିବ, ଏକ୍ସର ସମୀକରଣଟି 0 ହବ। ହେଲା, ଓଲଟାଟା ତାର। ଏକ୍ସ ଥିଲେ ଏକ୍ସ ଅକ୍ଷର ସମୀକରଣଟା ୱାଇ 0 ହବ। ସେମିତି 9 ନମ୍ବର କୋଶ୍ଚିନ୍ରେ କ'ଣ କହିଲା ସେ ନା ୱାଇ ଅକ୍ଷର ସମୀକରଣଟି କ'ଣ ହବ ନା ଏକ୍ସଟା 0 ହବ। ବୁଝିପାରିଲ? ତାପରେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ଦେଖ। X y such that x belongs to R ଏବଂ y belongs to R। ଏଠି ଆର୍ ହେଉଛି କ'ଣ? ରିଏଲ୍ ନମ୍ବର। ଆରଟା କ'ଣ? ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ହେଲା। ତେଣୁ ଏଠି କ'ଣ କହିଲା ସେ ନା ଏକ୍ସଟା ଆର୍ ରେ ବି ରହୁଛି, ୱାଇଟା ଆର୍ ରେ ବି ରହୁଛି। ତାମାନେ ଆର୍ କ୍ରସ୍ ଆର୍, ତା ଅର୍ଥ କ'ଣ? ଆର୍ କ୍ରସ୍ ଆର୍ ହେଲା। ଏକ୍ସ ଅକ୍ଷରେ ଆର୍ ଏବଂ ଆର୍। ବୁଝିପାରିଲ ତମେ? ତେଣୁ ଏଇ ଯୋଉ ଆର୍ କ୍ରସ୍ ଆର୍ଟା, ସେଇଟା ଗୋଟେ କ'ଣ ନା ସେଇଟା ହେଉଛି ଗୋଟେ ସମତଳ। ଆର୍ କ୍ରସ୍ ଆର୍, ତ ଆର୍ କ୍ରସ୍ ଆର୍ ଏଟା ଗୋଟେ କ'ଣ ହେଲା ନା ସମତଳ ହେଲା। ତେଣୁ ଏଠି 10 ନମ୍ବର ଆନ୍ସର କୋଉଟା ହେବ? ସି ହେବ। କାହିଁକି ନା ଆର୍ ସମତଳ ଏକୁଟିଆ ହେବନି, ଆର୍ ଅକ୍ଷ ହେବନି କି ଆର୍ ଆର୍ ଅକ୍ଷ ବି ହବ ନାହିଁ। ଏଇଟା ଗୋଟେ ସମତଳ ହବ। ବୁଝିପାରିଲ? 11 ନମ୍ବର କୋଶ୍ଚିନ୍ ଦେଖ। 11 ନମ୍ବର କୋଶ୍ଚିନ୍ ଦେଇଛି ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହବ? ଏଠି ଗୋଟେ ଆମେ ଗ୍ରାଫ ଚିତ୍ର କଲା ଭଳିଆ କରିଦେବା ଦେଖେଇବା ପାଇଁ। କ'ଣ ଆମର କୋଶ୍ଚିନ୍ ଦେଇଛି ଦେଖିବା। ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ତେଣୁ ଏଠି ଦେଇଛି ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ। ତ ଏକ୍ସ ଅକ୍ଷ କୋଉଟା ହେବ? ଏଇ ଯୋଉ ଏକ୍ସ ଅକ୍ଷ ଏଇଗୋଟା। ତ ଏକ୍ସ ଅକ୍ଷ ଉପରେ ଯେକୌଣସି ଗୋଟେ ବିନ୍ଦୁ ରହିଲେ ତାର ୱାଇ ସ୍ଥାନାଙ୍କ କେତେ ହବ? ଏଠି ୱାଇ କ'ଣ ଅଛି କିଛି? ଇଏ ସବୁ ଯାକ କୋଉଥିରେ ରହିବ? ଏକ୍ସ ଅକ୍ଷରେ ରହିବ। ଏ ଟୋଟାଲଟା କ'ଣ? ଏକ୍ସ ଅକ୍ଷ। ତେଣୁ ଏକ୍ସ ଅକ୍ଷ ଯେହେତୁ ରହିବ, ଏଇଟା ହେଇଯିବ ୱାଇ। ଏଠି କେତେ ହେଇଯିବ ନା 0 ହବ। ବୁଝିପାରିଲ? କାହିଁକି ନା ୟା ଉପରେ ୱାଇ କିଛି ନାହିଁ, ସବୁ ଯାକ ଏକ୍ସ ର ହିଁ ସ୍ଥାନାଙ୍କ ପଡ଼ିଛି। ବୁଝିପାରିଲ? ତେଣୁ ୱାଇ ର ସ୍ଥାନାଙ୍କ କେତେ ହବ? 0 ହବ। ହେଲା, 11 ନମ୍ବର କୋଶ୍ଚିନ୍ ସରିଲା। 12 ନମ୍ବର କୋଶ୍ଚିନ୍ ଦେଖିବା। 12 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା x greater than 0, y less than 0 ହେଲେ ପି ଏକ୍ସ ୱାଇ ବିନ୍ଦୁଟି କେଉଁ ବୃତ୍ତ ପାଦରେ ଅବସ୍ଥିତ ହେବ? ମାନେ ମୁଁ ତମକୁ ୟା ପୂର୍ବରୁ କହିଲି, ଚାରିଟା ଆମର ଟୋଟାଲ ପାଦ ଅଛି। ତେଣୁ କେଉଁ ପାଦ ଉପରେ ରହିବ? ପ୍ରଥମ ପାଦ Q1, ଏଇଟା ହେଲା Q2, ଏଇଟା ହେଲା Q3, ଏଇଟା ହେଲା କ'ଣ? Q4। ତେଣୁ ଏକ୍ସ ଗ୍ରେଟର ଦେନ୍ 0, ତା ଅର୍ଥ ଏକ୍ସଟା 0 ଠାରୁ ବଡ଼ ମାନେ କ'ଣ ହେବ? ପ୍ଲସ୍ ହେବ। ୱାଇ ଲେସ୍ ଦେନ୍ 0, 0 ଠାରୁ ସାନ ହେବ, ମାଇନସ୍ ନା ନାଇଁ? ତେଣୁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କେଉଁଥିରେ ରହିବ ଦେଖ। ତା ଅର୍ଥ ଏକ୍ସ ଅକ୍ଷରେ କ'ଣ ହେଉଛି? ପ୍ଲସ୍। ଏକ୍ସ ଅକ୍ଷରେ ପ୍ଲସ୍ ମାନେ ଡାହାଣ ପଟଟା। ସେମିତି ୱାଇ ଅକ୍ଷଟା ମାଇନସ୍। ୱାଇ ଅକ୍ଷ ମାଇନସ୍ କେଉଁଠି ହେଉଛି? ତଳକୁ ଆସିଲେ। ତା ଅର୍ଥ ଏଇ ପାଦ ହବ। କେଉଁ ପାଦ ନା ଚତୁର୍ଥ ପାଦ ହବ। ତେଣୁ ଆନ୍ସର କ'ଣ ହବ ନା ଚତୁର୍ଥ ପାଦ। ବୁଝିପାରିଲ? ତେଣୁ ଏଥିରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ତେଣୁ ଭଲ କି ପଢ଼ିବ, ମନେ ରଖିବ ଏବଂ ମାଟ୍ରିକ ପରୀକ୍ଷା ଭଲ ହବ। ତେଣୁ 13 ନମ୍ବର ଦେଖିବା। 13 ନମ୍ବର କ'ଣ କହିଲା ସେ ନା ଏଠି ଏ ବିନ୍ଦୁର ସ୍ଥାନାଙ୍କ 0 0, ବି ବିନ୍ଦୁର ସ୍ଥାନାଙ୍କ 4 0, ସି ବିନ୍ଦୁର ସ୍ଥାନାଙ୍କ 0 3 ହେଲେ ଶୀର୍ଷ ବିନ୍ଦୁ ଗୁଡ଼ିକ ତ୍ରିଭୁଜର ପରିସୀମା କେତେ ହେବ? ହେଲା, ଏଇ ଯେଉଁ ତ୍ରିଭୁଜ, ତା ଅର୍ଥ ତ୍ରିଭୁଜ ଆମେ କରିଦେବା। ଏଇ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଇଦେଇଛି, ଏ, ବି, ସି। ଆଉ ପ୍ରତ୍ୟେକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଲା 0 0, 4 0, ଏଠି ସି ର ଦେଲା 0 3। ତେଣୁ ପ୍ରତ୍ୟେକ ଦେଇଦେଇଛି କ'ଣ? ସ୍ଥାନାଙ୍କ ଆମକୁ ଦେଇଦେଇଛି। ତେଣୁ ତମେ କ'ଣ କହିବ ଏଠି ନା ଏ ବି ର ଦୂରତା ବାହାର କରି, ପରିସୀମାର ଅର୍ଥ କ'ଣ? ତିନିଟା ବାହୁକୁ ମିଶେଇବ।
ଏ ବି ବାହାର କରିବାକୁ ପଡ଼ିବ, ଏ ସି ବାହାର କରିବାକୁ ପଡ଼ିବ, ବି ସି ବାହାର କରିବାକୁ ପଡ଼ିବ। ତିନିଟାକ ବାହୁ ମିଶାଇଲା ପରେ ହିଁ ଯାଇକି ତାର ଏକକ ବାହାରିବ, ସମଷ୍ଟି ବା ପରିସୀମା ବାହାରିବ। ତେଣୁ ଏଠି ଏ ବି ମୁଁ ଗୋଟେ ଦେଖେଇ ଦେଉଛି। ଏ ବି କେତେ ବାହାରିବ? ଏ ବିର ଦୂରତା କେମିତି ବାହାରେ ନା x1 minus x2, ଅର୍ଥାତ୍ 0 ମାଇନସ୍ 4ର ବର୍ଗ ପ୍ଲସ୍ 0 ମାଇନସ୍ 0 ଏଠି ଅଛି ନା ନାଇଁ, ତାର ବର୍ଗ। ତେଣୁ 4 ଚଉ କେତେ ହେଇଗଲା? 4ର ବର୍ଗ କେତେ? 16 ବା 16 ରୁଟ୍ ଓଭର 4। ସେମିତି ଏ ବି ବାହାରିଗଲା। ବି ସି କେତେ ହେବ? ଦେଖ, ଏଠି ବି ସି କେତେ ହେବ ନା 4 ମାଇନସ୍ 0ର ବର୍ଗ। ଏଇଠି ବି ସି ମାନେ ଏ, ବି ଆଉ ସି, ତା ଭିତରୁ ଏଇଟା ହେଇଯିବ x1, ଏଇଟା ହେଇଯିବ କ'ଣ x2, ଏଇଟା ହେଇଯିବ y1, ଏଇଟା ହେଇଯିବ y2, ହେଲା। ତେଣୁ ଆମେ କ'ଣ ବାହାର କଲେ? ବି ସି ବାହାର କରିବା। ବି ସି ମାନେ ସେମିତି x1 minus x2, 4 minus 0ର ବର୍ଗ ପ୍ଲସ୍ ତାପରେ କେତେ ହେଇଯିବ? 0 ମାଇନସ୍ 3ର ବର୍ଗ। ଏହାର ରୁଟ୍ ଓଭର ବାହାର କରିବା, କେତେ ହେଇଯିବ? 4ର ବର୍ଗ ହେଲା 16, ପ୍ଲସ୍ ଏଠି 3ର ବର୍ଗ ହେଲା 9। କେତେ ହେଇଗଲା? 9 6 15, 25। 25ର ରୁଟ୍ ଓଭର କେତେ ହେବ? 5। ଏଠି 4 ଗୋଟେ ଏ ବି ବାହାରିଥିଲା, ଏଠି 5 ବାହାରିଲାଣି ବି ସି। ସେମିତି ସି ଏ ବାହାର କରିବ ବା ଏ ସି ବାହାର କରିବ, କେତେ ହେଇଯିବ ନା 0 ମାଇନସ୍ 0ର ବର୍ଗ ପ୍ଲସ୍ 0 ମାଇନସ୍ 3ର ବର୍ଗର ରୁଟ୍ ଓଭର। କାହିଁକିନା ସୂତ୍ର ସେଇଆ ଅଛି ଆମର, ସୂତ୍ର ଅନୁସାରେ ପକାଇବା। x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗର ରୁଟ୍ ଓଭର ହେଲା। ତେଣୁ ଏଠି କେତେ ହେଇଯିବ ଦେଖ, 0 0 କଟିଗଲା, ଏଠି ରହିଲା 0 ମାଇନସ୍ 3 ର ବର୍ଗ ମାନେ 3ର ବର୍ଗ 9। 9ର ରୁଟ୍ ଓଭର କେତେ ଆସିବ? ସେଇ 3 ଆସିବ। ତେଣୁ ଏଠି ଦେଖ କେତେ ହେଲା? 5। ଏଠି ଗୋଟେ ବାହାରିଥିଲା 4, ଏଠି 5, 5 4 9, ଏଠି 3 ବାହାରିଲା, କେତେ ହେଲା? 12। ତ ଟୋଟାଲ କେତେ ଏକକ ନା 12 ଏକକ। ଜାଣିପାରିଲ କେମିତି ପରିସୀମା ବାହାରେ? ହେଲା। ତାପରେ 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଳ ବିନ୍ଦୁଗାମୀ ଏକ ସରଳ ରେଖା ଅଟେ? ମୂଳ ବିନ୍ଦୁଗାମୀ ସରଳ ରେଖା କୋଉଟା ହେବ? ଦେଖ, ମୂଳ ବିନ୍ଦୁଗାମୀ ସରଳ ରେଖା କିଏ ହେବ? ତା ଅର୍ଥ ମୂଳ ବିନ୍ଦୁଗାମୀ ମାନେ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ତା ଅର୍ଥ ଏକ୍ସ ହେଲା 0, ୱାଇ ହେଲା କେତେ? 0। ତ ଏଠି ଦେଖ, ଏକ୍ସ ୱାଇ କୋଉଥିରେ 0 0 ବାହାରିବ ବା ଏକ୍ସ ୱାଇ 0 ପକେଇଦେଲେ ଆମେ କୋଉଟା ସମୀକରଣଟା ସିଦ୍ଧ ହେଇଯାଉଛି? ଏଠି ଆମେ ଯଦି ଏକ୍ସ 0, ୱାଇ 0 ବସେଇବା, ଏଠି 0 ପ୍ଲସ୍ 0, ଏଠି 3 ବାହାରିଲାଣି। ସମାଧାନ ହେଉଛି କି? ହଉନି। ଏଠି ଯଦି ଏକ୍ସ ଅକ୍ଷରେ 0 ବସେଇବା, ୱାଇ ଅକ୍ଷରେ 0 ବସେଇବା, ତେଣୁ ହଉନି, ଏ ବି ହଉନି। ଏଠି ଦେଖ, ଏକ୍ସ ଅକ୍ଷରେ ଏଠି ଏକ୍ସ ଜାଗାରେ 0 ବସେଇବା, ଏଟା 0 ବସେଇବା, ତେଣୁ ଏ ଦୁଇଟା 0 ହେଇଗଲା, ଏଟା -1 ରହିଲାଣି। ଏଠି କିନ୍ତୁ ଦେଖ, ଏଠି ଏକ୍ସ ଯଦି 0, ୱାଇ ଯଦି 0 ବସେଇଦେବା, ଟୋଟାଲ କଟିକି 0 ହେଇଯିବ। ତାମାନେ ଏଇ ସମୀକରଣଟା ସିଦ୍ଧ ହେଉଛି, ହେଲା। ତେଣୁ ତାର ଆନ୍ସର କ'ଣ ହବ? ବି ହବ। ତ ମୂଳ ବିନ୍ଦୁଗାମୀ ତା ଅର୍ଥାତ୍ କ'ଣ ନା ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ତା ଅର୍ଥ ଏକ୍ସ ର ସ୍ଥାନାଙ୍କ 0, ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ ହେଲା କେତେ ନା 0 ହବ। ତେଣୁ ସେ ଦୁଇଟାର ମୂଲ୍ୟ ବସେଇଲା ପରେ ଯେଉଁ ସମୀକରଣଟି ତମର ସିଦ୍ଧ ହବ, ତାହେଲେ ସେଇଗୁଟା ହବ ତମର ଆନ୍ସର। 14 ନମ୍ବର ସରିଲା। 15 ନମ୍ବର ଦେଖିବା। 15 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ନା ଏଠି ପି ଦେଇଛି ଆମକୁ 2 କସ୍ ଥିଟା ହେଲା, 2 ସାଇନ୍ ଥିଟା। କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା କସ୍ ଥିଟା ସାଇନ୍ ଥିଟା ହେଲେ ପି କ୍ୟୁର ଦୂରତା କେତେ ହବ? ତେଣୁ ପି କ୍ୟୁଟା ବାହାର କରିବା, ସେଇ ସେମ୍ ସୂତ୍ର ପଡ଼ିବ। ପି କ୍ୟୁର ଦୂରତା ବାହାର କରିବାକୁ ହେଲେ କ'ଣ କରିବ? ଏଠି ଥିଟା ଆକାରରେ ଦେଇଛି, ତେଣୁ କରିବା ଆମେ, କିଛି ଅସୁବିଧା ନାହିଁ, ଡରିବନି। କସ୍ ଥିଟାରୁ ଫେଡ଼ିବା କ'ଣ? x1 minus x2 କରିପାର, କର। x1 କେତେ ଅଛି? ଏଇଟାକୁ ଲେଖିଦେବା x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା କ'ଣ y2। ତେଣୁ x1 minus x2 କରିଦେବା। ତା ଅର୍ଥ x1 ଜାଗାରେ ଅଛି 2 କସ୍ ଥିଟା, ସେମିତି x2 ଜାଗାରେ ଅଛି କେତେ ନା କସ୍ ଥିଟା, ହେଲା ଏତିକି ନା ନାହିଁ? ଏତିକିର ବର୍ଗ ପ୍ଲସ୍ ପି କ୍ୟୁଟା ବାହାର କରୁଛେ ଆମେ, x1 minus x2 ର ବର୍ଗ ପ୍ଲସ୍ y2 minus y1 ର ବର୍ଗ। ତ y2 କେତେ ଅଛି ନା sine theta minus y1 minus y2। y1 କେତେ ଅଛି ନା 2 ସାଇନ୍ ଥିଟା, y2 କେତେ ଅଛି ନା ସାଇନ୍ ଥିଟା, ହେଲା। ତ ଫେଡ଼ା ହେଇଗଲା, ୟାର ବର୍ଗ ର ଟୋଟାଲର କ'ଣ ବାହାରିବ? Root over. ତେଣୁ 2 କସ୍ ଥିଟାରୁ କସ୍ ଥିଟା ଗଲା, ରହିଲା କସ୍ ଥିଟା, ଯେହେତୁ ଗୋଟେ ସ୍କୋୟାର ଅଛି ସ୍କୋୟାର ରହିଲା, ପ୍ଲସ୍ ଏଠି 2 ସାଇନ୍ ଥିଟାରୁ ସାଇନ୍ ଥିଟା ଗଲା, କେତେ ନା ସାଇନ୍ ଥିଟା, ସାଇନ୍ ଥିଟାର ବର୍ଗ କେତେ ହେଲା? Sine square theta. ତେଣୁ ୟାର କ'ଣ ବାହାରିବ? ରୁଟ୍ ଓଭର ବାହାରିବ। ତେଣୁ ତମର ସୂତ୍ର ଗୋଟେ ତ୍ରିକୋଣମିତିକ ସୂତ୍ର ଅଛି, cos square theta plus sine square ଥିଟାର ମୂଲ୍ୟ କେତେ ନା 1। ତେଣୁ 1ର ରୁଟ୍ ଓଭର କେତେ ନା 1। ତେଣୁ ଏଠି ଆନ୍ସର କେତେ ବାହାରିବ? 1 ବାହାରିବ। ଜାଣିପାରିଲ? ତାପରେ 16 ନମ୍ବର କୋଶ୍ଚିନ୍ ଦେଖ। 16 ନମ୍ବର କୋଶ୍ଚିନ୍ରେ ଯଦି x less than 0, y greater than 0 ହୁଏ, ତେବେ ମାଇନସ୍ ଏକ୍ସ କମା ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ତା ଅର୍ଥ ଏକ୍ସ ଲେସ୍ ଦେନ୍ 0 ମାନେ ଏକ୍ସଟା କ'ଣ ହେଇଗଲା? Minus. Y greater than 0 ମାନେ ୱାଇଟା ହେଇଗଲା କେତେ? ପ୍ଲସ୍। କିନ୍ତୁ ଏଇ ବିନ୍ଦୁ ଆମେ ନେଇଥାନ୍ତୁ, କିନ୍ତୁ ଏଠି ଦେଇଦେଇଛି କ'ଣ ନା ଏକ୍ସଟା ଅଛି କ'ଣ? ମାଇନସ୍ ଏକ୍ସ। ଏଠି କ'ଣ ଅଛି? ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ ମାଇନସ୍ ରହିଲା, ଏକ୍ସ ଜାଗାରେ କେତେ ଅଛି? ମାଇନସ୍। ବୁଝିପାରୁଛ ନା ନାଇଁ ବା? ମାଇନସ୍ ଏକ୍ସ ରହିଲା। ଆଉ ଥରେ ଲେଖିଦେଉଛି ଦେଖ, ମାଇନସ୍ଟା ବାହାରେ ରହିଲା, ଏଠି ଏକ୍ସଟା କେତେ ଏଠି ଅଛି ନା ମାଇନସ୍ ଅଛି, ତାର ଅର୍ଥ ମାଇନସ୍ ଏକ୍ସ ପଡ଼ିଲା। ସେମିତି ମାଇନସ୍ ଗୋଟେ ବାହାରେ ରହିଲା, ୱାଇର ମୂଲ୍ୟ କେତେ ବାହାରିଛି ନା ପ୍ଲସ୍ ୱାଇ। ତେଣୁ ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍। ତ ଏଠି ଦେଖ, ତାର ଅର୍ଥ ଏକ୍ସଟା ହେଇଗଲା ପ୍ଲସ୍, ୱାଇଟା ହେଇଗଲା କ'ଣ? ମାଇନସ୍। ବୁଝିପାରୁଛ ନା ନାଇଁ ବା? ଏଠି ଏକ୍ସଟା ହେଇଗଲା ପ୍ଲସ୍, ୱାଇଟା ହେଇଗଲା କେତେ? ମାଇନସ୍। ତେଣୁ ଦେଖ, କୋଉ ପାଦରେ ପ୍ଲସ୍ ମାଇନସ୍ ହେଉଛି? ଏକ୍ସଟା ପ୍ଲସ୍ ହେଉଛି, ୱାଇଟା ମାଇନସ୍ ହେଉଛି ନା ସେଇଟା ହେଉଛି ଚତୁର୍ଥ ପାଦରେ ବା Q4ରେ ହେଉଛି। ତେଣୁ Q4ଟା ହେଉଛି ଆମର ଆନ୍ସର। 16 ନମ୍ବର ସରିଲା। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା -4 0 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁଠି ଅବସ୍ଥିତ ହେବ? ଏ ବି ସେଇ କୋଶ୍ଚିନ୍। ତ ଏଠି ଦେଖ କ'ଣ ଦେଇଛି ଆମକୁ, ପାଦ ଦେଇଦେଲା -4 0। ତ -4 ମାନେ ଏକ୍ସଟା ହେଇଗଲା କ'ଣ? ମାଇନସ୍। ଆଉ ୱାଇଟା କେତେ ଅଛି? 0 ନା ନାଇଁ? 0 ମାନେ କ'ଣ? ପ୍ଲସ୍ ଆର୍ ମାଇନସ୍ ଥିବ। ତେଣୁ ଏଠି ଆମେ ଦେଖିଦେବା ଏକ୍ସ ଅକ୍ଷଟା କ'ଣ ଅଛି? କ'ଣ ଅଛି? ମାଇନସ୍ ଅଛି। ତେଣୁ ଏକ୍ସ ଅକ୍ଷଟା ମାଇନସ୍ ଥାଉ କି ପ୍ଲସ୍ ଥାଉ, ୱାଇ ଯେହେତୁ ଏଠି 0 ହେଇଗଲା, ୱାଇ କେତେ ଅଛି ଏଠି? 0 ଅଛି। ତା ମାନେ ୱାଇ ଅକ୍ଷରେ କୌଣସି ସ୍ଥାନାଙ୍କ ନାହିଁ, ତା ମାନେ ୱାଇ ଅକ୍ଷଟା ପୁରା ଖାଲି ଅଛି। କେବଳ କେଉଁଥିରେ ଅଛି? ଏକ୍ସ ଅକ୍ଷରେ ତାର ମୂଲ୍ୟ ଅଛି। ତେଣୁ ତାର ଆନ୍ସର କ'ଣ ହେଇଯିବ? କେବଳ ଏକ୍ସ ଅକ୍ଷରେ ତାର ମୂଲ୍ୟ ବାହାରିବ। ଏଠି ପାଦ ବାହାରି ପାରିବ ନାହିଁ। ପାଦ କାହିଁକି ବାହାରିବନି ନା ଦୁଇଟା ସ୍ଥାନାଙ୍କ ଥିଲେ ଯାଇକି ପାଦଟା ବାହାରିଥାନ୍ତା। ଦୁଇଟା ସ୍ଥାନାଙ୍କ ଯେହେତୁ ନାହିଁ, କେବଳ ଏକ୍ସ ଅକ୍ଷଟା ହିଁ ଅଛି ଏଠି। 18 ନମ୍ବର, 18 ନମ୍ବର କ'ଣ କହିଛି ନା କେ ର କେଉଁ ମାନ ବା କେ ର କେତେ ମାନ ହେଲେ -4 0 ଆଉ 0 କେ ବିନ୍ଦୁଦ୍ୱୟ କ'ଣ ହବ? ମଧ୍ୟବର୍ତ୍ତୀ ଦୂରତା 5 ଏକକ ହବ। ହେଲା। ତେଣୁ ସେଇ ମଧ୍ୟବର୍ତ୍ତୀ ଦୂରତା କେମିତି ବାହାରିବ ନା ମଧ୍ୟବର୍ତ୍ତୀ ଦୂରତାର ସୂତ୍ର ହେଉଛି କ'ଣ? x1 plus x2 କରିଦେବା। x1 plus x2, x1 x2 ଜାଣିପାରୁଛ ନା ନାହିଁ? ଏଇଟା x1, ଏଇଟା y1, ଏଇଟା ହେଲା x2, ଏଇଟା ହେଲା y2। ତେଣୁ x1 ହେଇଗଲା କେତେ ନା -4 ପ୍ଲସ୍ x2 ହେଇଗଲା କେତେ? 0/2 ହେଲା। x1 plus x2 by 2, ଏଇଟା ହେଲା 0 ପ୍ଲସ୍ k ବାଇ 2 ହେଲା। ଏତିକି ନା ନାହିଁ? ମଧ୍ୟବର୍ତ୍ତୀ ଦୂରତା କେତେ ଦେଇଛି ଆମକୁ? 5 ଦେଇଛି। ହେଲା। କେ ର କେଉଁ ମାନ ପାଇଁ ମଧ୍ୟବର୍ତ୍ତୀ ଦୂରତା, ଆମେ ମଧ୍ୟ ବିନ୍ଦୁ ବାହାର କରିବାନି ଏଠି, ମଧ୍ୟ ବିନ୍ଦୁ ବାହାରିବନି। ମଧ୍ୟବର୍ତ୍ତୀ ଦୂରତା ମାନେ କ'ଣ? ଏ ଦୁଇଟା ବିନ୍ଦୁର କ'ଣ ବାହାର କରିବାକୁ ପଡ଼ିବ ନା ଦୂରତା ବାହାର କରିବାକୁ ପଡ଼ିବ। ତେଣୁ ଦୂରତା ବାହାର କରିଦେବା। ଏଠି ଦେଖ, ଟିକେ ଗଡ଼ବଡ଼ ହେଇଗଲା। ଦୂରତା ବାହାର କରିବା ଆମେ। ଏଠି ଲିଭେଇ ଦେଉଛି ଟିକେ, ମୁଁ ଲିଭେଇ ଦେଉଛି। ଦୂରତା ବାହାର କରିବା। ଇରେଜର ଆସୁନି, ଇରେଜର, ହଁ, ଇରେଜର ଆସିଲା। ଏଠି ଦେଖ, ଲିଭିଲା। ହେଲା, ଏଠି ଲିଭେଇ ଦେଲି। ତାପରେ ଆମେ କ'ଣ କରିବା? ଏଥର ଡ୍ର କରିବା, ପୁଣି ଲେଖିବା। ଦେଖ ତ, ଏଠି ଆମେ କ'ଣ ବାହାର କରିବା ନା କେ ର ମୂଲ୍ୟ ବାହାର କରିବା। କେ ର ମୂଲ୍ୟ ବାହାର କରିବାକୁ ହେଲେ କ'ଣ କରିବ ନା ଦୂରତା ବାହାର କରିବା। ଦୂରତା ହେଲା x1 minus x2 -4 minus 0 ର ବର୍ଗ plus y1 minus y2 0 minus k ର ବର୍ଗ ର କ'ଣ ବାହାରିବ? ରୁଟ୍ ଓଭର ବାହାରିବ। ତେଣୁ ମାଇନସ୍ 4ର ବର୍ଗ କେତେ ହେଲା? 4ର ବର୍ଗ କେତେ? ମାଇନସ୍ 4 ବର୍ଗ ଯାହା, 4 ବର୍ଗ ସେଇଆ, 16 ପ୍ଲସ୍ ମାଇନସ୍ କେ ର ବର୍ଗ ସେଇ କେ ର ବର୍ଗ is equal to କେତେ ବାହାରିଛି ନା 5। ଦୂରତା କେତେ ଦେଇଛି? 5। ତେଣୁ ଆମେ କ'ଣ କରିବା ନା ଏଠି ଦେଖ, ଉପରକୁ ଆଉ ଟିକେ ଉଠେଇ ଦଉଛି। ଏଠି କ'ଣ କରିବା ଆମେ? ଦେଖ, ଏଠି ଆମର ବାହାରିଲା, ଇଏ ହେଲା 16 ପ୍ଲସ୍ କେ ସ୍କୋୟାର ଅଛି। ତେଣୁ 16 ପ୍ଲସ୍ କେ ସ୍କୋୟାର, ଯେହେତୁ ଏଠି ରୁଟ୍ ଓଭର ଅଛି, ସେପଟକୁ ନେଇଗଲେ କେତେ ହେଇଯିବ? 25 ହେଲା। ବୁଝିପାରିଲ ନା ନାଇଁ ବା? ହେଲା ନା କ'ଣ ଦେଖ, 4 ଚଉ 16, ଏଠି ବାହାରିଲା 5ର ବର୍ଗ ହେଇଗଲେ 25 ହେଇଯିବ। ହେଲା। ଦୁଇଟା ବିନ୍ଦୁର କ'ଣ ଦେଇଛି? ଦୂରତା, ମଧ୍ୟବର୍ତ୍ତୀ ଦୂରତା ଆମକୁ ଦେଇଦେଇଛି। ତେଣୁ ଏଠି ଆମେ ସୂତ୍ର କ'ଣ ଅଛି? x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ତେଣୁ ଏଠି ଆମର ହେଇଗଲା 16 plus k square is equal to କେତେ ହେଇଗଲା? 25। ଏଠି କେ ସ୍କୋୟାର ହେଇଗଲା କେତେ? 25ରୁ 16 ଫେଡ଼ିଦେବା। ହେଲା। 25ରୁ 16 ଫେଡ଼ିଲେ କେତେ ଆସିବ? 9 6 15ଟି 25। ତେଣୁ କେ ସ୍କୋୟାର ହେଲା 9।
କେ ର ମୂଲ୍ୟ କେତେ ବାହାରିବ ନା 9ର ରୁଟ୍ ଓଭର ବା 3 ହେଲା। 9ର ରୁଟ୍ ଓଭର ବା 3 ଆନ୍ସର ବାହାରିବ। ହେଇଗଲା ଆମର 18 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ? ୱାଇ ଅକ୍ଷ ଉପରେ ଅବସ୍ଥିତ ମାନେ ଏଠି ଏକ୍ସ ଯାହାହେଲେ ବି କ'ଣ ଥିବ? ଶୂନ ଥିବ। ଦେଖ କୋଉଠି ଏକ୍ସ ଶୂନ ଅଛି। ଏଠି ଏକ୍ସ ବି ଶୂନ ଅଛି, ଏଠି ବି ଏକ୍ସ ଶୂନ ଅଛି। ତେଣୁ ଏକ୍ସ ଶୂନ ହେଲେ ଏଠି ୱାଇ ବି ଶୂନ ଅଛି ନା ନାହିଁ? ତା ଅର୍ଥ ଏଇଟା ମୂଳ ବିନ୍ଦୁ ଅଛି। ତେଣୁ ଏଇଟା ଆନ୍ସର ହବନି। ଆନ୍ସର କୋଉଟା ହବ ନା ଏଟା ହବ, କାରଣ ଏକ୍ସଟା ଶୂନ ଥିବ କିନ୍ତୁ ୱାଇ ର ମୂଲ୍ୟ ଥିବ। ହେଲା, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏଠି ଏକ୍ସ ଅକ୍ଷ ଠାରୁ ପି 4 6 ବିନ୍ଦୁର ଦୂରତା କେତେ ହବ? ହେଲା, ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 4 6, ତାର ଦୂରତା କେତେ ହବ? ଏହାର ଆନ୍ସର ତମେ ଘରେ କରିବ, ତମ ପାଇଁ ହୋମ ଟାସ୍କ। ତମେ ଆନ୍ସର ବାହାର କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ ଏବଂ ଆଉ କ'ଣ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ସେୟାର କରିବ।